ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ପୋଲିସ ଚାକିରି କରିଥିବା ବରଗଡ଼ର ଜୟନ୍ତୀ ଦୀପ। ପେସା ହେଉଛି ପୋଲିସ ଚାକିରି, ହେଲେ ନିଶା ତାଙ୍କର କଳାକାର। ପିଲାଟି ଦିନରୁ ନିଜେ ଗୀତ ଗାଇ, ମୃଦଙ୍ଗ ବଜାଇ ଗାଁ ଗାଁରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ସଞ୍ଚାର ମାଧ୍ୟମରେ। ଗୋଡ଼ରେ ଘୁଙ୍ଗୁର ବାନ୍ଧି, ମୁହଁରେ ରଙ୍ଗ ବୋଳି, ସମ୍ବଲପୁରୀ ବସ୍ତ୍ର ପରିଧାନ କରି ପରିବେଷଣ କରନ୍ତି ସଞ୍ଚାର ଯାତ୍ରା। ଏଥିପାଇଁ ସେ ପାଇଛନ୍ତି ଅନେକ ପୁରସ୍କାର। ବରଗଡ଼ ରିଜର୍ଭ ପୋଲିସ ଅଫିସରେ ସେ ଏବେ କାର୍ଯ୍ୟରତ। ତାଙ୍କର ସ୍ୱାମୀ ମଧ୍ୟ ପୋଲିସ ବିଭାଗରେ କାର୍ଯ୍ୟ କରନ୍ତି। କାର୍ଯ୍ୟଚାପ ପରେ ବି ନିଜର କଳା ପରିବେଷଣ ପାଇଁ ସେ ସମୟ ବାହାର କରି ବେଶ ନାଁ ଅର୍ଜନ କରିପାରିଛନ୍ତି। ବରଗଡ଼ ଜିଲ୍ଲାର ପ୍ରାଚୀନ ଲୋକକଳା ହେଉଛି ସଞ୍ଚାର କଳା। ଏହି କଳା ଦ୍ୱାରା ହରିବଂଶ, ମହାଭାରତ, ଭାଗବତ, ରାମାୟଣ କଥାବସ୍ତୁ ଉପରେ ଆଧାରିତ ତଥ୍ୟକୁ ପରିବେଷଣ କରାଯାଇଥାଏ। ଦାୟିତ୍ୱବାନ ପୋଲିସ ଚାକିରି, ପରିବାର ଓ କଳାକୁ ସେ ଏକାଠି ସଞ୍ଚାଳନ କରି ଏକ ଉଦାହରଣ ପାଲଟିଛନ୍ତି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜୟନ୍ତୀଙ୍କର ଇଏ ପ୍ରୟାସ, କେବଳ ପୋଲିସ ଚାକିରି ସିନା କରିଛନ୍ତି, କିନ୍ତୁ ତାଙ୍କର ନିଶା ଯେଉଁଥିପାଇଁ ରହିଥିଲା ସଞ୍ଚାର କଳାକୁ ସେ ମରିଯିବାକୁ ଦେଇନାହାନ୍ତି। ସେଇ ସଞ୍ଚାର କଳାକୁ ଜାରି ରଖିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ହୋଇଛି ବରଗଡ଼ ଜିଲ୍ଲାରେ। କିଭଳି ଭାବରେ ସେ ସବୁ କାମକୁ ସମ୍ପାଦନ କରନ୍ତି, ସରକାରୀ ଚାକିରି ସହିତ ସଞ୍ଚାର କଳାକୁ ମଧ୍ୟ ଜାରି ରଖିଛନ୍ତି?
ହଁ ଉଦିତ, ନିଶ୍ଚୟ ଭାବରେ ଆମେ ତାଙ୍କ ଘରେ ବି ଅଛୁ, ତାଙ୍କୁ ପଚାରିବା କ'ଣ ରହିଛି, କେମିତି ସେ ଦୁଇ ନିଶା ତାଙ୍କର ହେଉଛି କଳାକାର ଏବଂ ପେସା ହେଉଛି ପୋଲିସ ଚାକିରି, କେମିତି ଆପଣ ମ୍ୟାଡ଼ାମ କରନ୍ତି ଏବଂ କ'ଣ କହିବେ ତାକୁ ନେଇକରି?
ମୁଁ ସଞ୍ଚାର ଶିଳ୍ପୀ ଜୟନ୍ତୀ ଦୀପ, ନମସ୍କାର। ଆଉ ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଥିଲି, ସେତେ ଦିନରୁ ମୁଁ ସଞ୍ଚାର ଶିକ୍ଷା କରିଛି ଆଉ ବର୍ତ୍ତମାନ ଯାଏ ମୁଁ ସଞ୍ଚାର ପରିବେଷଣ କରୁଛି। ଆଉ ବର୍ତ୍ତମାନ ବରଗଡ଼ ରିଜର୍ଭ ପୋଲିସରେ ମୁଁ ହାବିଲଦାର ଭାବରେ କାର୍ଯ୍ୟରତ ଅଛି। କିନ୍ତୁ ତଥାପି ଯେହେତୁ ମୋର ସଞ୍ଚାରଟା ନିଶା ଅଛି ଆଉ ମୋର ଡ୍ୟୁଟିଟା ପୋଲିସ ଚାକିରି, ଦୁଇଟା ଯେତେବେଳେ ସମୟ ହେଲେ ମୁଁ ମୋର ସଞ୍ଚାର କ୍ଷେତ୍ରରେ ମୁଁ ସାଧନା ଜାରି ରଖିଛି।
କେମିତି ଆପଣ ପରିବାର ବି ସମ୍ଭାଳୁଛନ୍ତି ଏବଂ କଳାକାର ବି ଅଛନ୍ତି, ତ କେମିତି ସମସ୍ତଙ୍କୁ କେତେ ନ୍ୟାୟ ଦେଉଛନ୍ତି ଆପଣ?
ସାର୍ ଦେଖନ୍ତୁ, ସମସ୍ତେ ମୋ ପାଇଁ ସମସ୍ତେ ସମାନ। ଯେତେବେଳେ ଯୋଉଟା ମୋ ପାଖରେ ଆସେ, ଧରନ୍ତୁ ମୁଁ ଯେତେବେଳେ ମୋ ଡ୍ୟୁଟି କରିବାକୁ ପଡ଼େ, ମୋ ଡ୍ୟୁଟିରେ ବି ମୁଁ ପଛେଇ ଯାଏନି। ମୋ ଡ୍ୟୁଟି ବି ମୁଁ ଠିକ ଭାବରେ କରିବାକୁ ମୁଁ ସବୁବେଳେ ଚେଷ୍ଟା କରେ। ଆଉ ଯେତେବେଳେ ମୋର ସମୟ ମିଳେ, ସେତେବେଳେ ମୁଁ ମୋ ସଞ୍ଚାର କଳା ପ୍ରତି ବି ମୁଁ ସେତେ ଟାଇମ୍ ଦିଏ ସାର୍। ମୁଁ ଆଉ ମୋର ପରିବାର ପ୍ରତି ବି ମୁଁ ସେତିକି ସମୟ ଦିଏ।
କୋଉଠୁ ପ୍ରେରଣା ପାଇଥିଲେ ଏବଂ କେମିତି ଶିଖିଥିଲେ ଏଇଟା?
ସାର୍, ଆଉ ଏଇ ସଞ୍ଚାର ମୁଁ ଶିଖିଛି ମୋର ନିଜ ମାମୁଁ ତଥା ମୋ ଗୁରୁ ଶ୍ରୀଯୁକ୍ତ କୁଞ୍ଜବିହାରୀ ଲୁହାରଙ୍କ ଠାରୁ। ଆଉ ମୋର ଅଜା, ମୋ ମାମୁଙ୍କ ବାପା, ସେ ବି ଜଣେ ସଞ୍ଚାର ଶିଳ୍ପୀ ଥିଲେ। ଆଉ ଛୋଟ ଦିନରୁ ମାମୁଙ୍କ ଠାରୁ ସଞ୍ଚାର ମୁଁ ଶିଖିଛି ସାର୍।
କ'ଣ କହିବେ, ନାରୀ ସମାଜରେ ଆପଣ ଦୁଇ କାର୍ଯ୍ୟ କରୁଛନ୍ତି ଏବଂ କଳାକାର ହିସାବରେ ଆପଣ ବହୁତ ଜାଗାରେ ବି ନାଚ ଗୀତ କରିଛନ୍ତି, କ'ଣ ରହିଛି ଆପଣଙ୍କ ଭିତରେ ଏଟାରେ?
ସାର୍, ମୁଁ କହିବି ବର୍ତ୍ତମାନର ନାରୀ ସମାଜକୁ କହିବି ଯେ ଯାହାଙ୍କ ଭିତରେ ବି ଯେକୌଣସି ଯଦି କଳା କିଛି ଛୁପି ରହିଛି ତାଙ୍କ ଭିତରେ, ତ ସେମାନେ ଯଦି ଚାହୁଁଛନ୍ତି, ସମାଜ ଆଗରେ ଆଣିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଶ୍ଚୟ ତାଙ୍କର ସାଧନା ଜାରି ରଖନ୍ତୁ ଆଉ ଲାଜ କରନ୍ତୁନି। ଆଉ ଯଦି ପରିବାରର ବି ସପୋର୍ଟ ଅଛି, ବହୁତ ଭଲ, ଆଉ ସେମାନେ ନିଶ୍ଚୟ ଆଗକୁ ଆଗେଇ ଯାଇପାରିବେ।
ପୋଲିସ ଜୀବନରେ ଏବଂ ଏଇ ଦୁଇଟାକୁ ଆପଣ ଯେମିତି ଗୋଟେ ଦେଖୁଛନ୍ତି ଏବଂ ନିଜର ଛୁଆ ପୁତା ବି କରିଛନ୍ତି, ଆପଣ ସ୍ୱାମୀ ବି ପୋଲିସରେ ଅଛନ୍ତି, ତାକୁ ନେଇକରି ଆପଣ କ'ଣ କହିବେ?
ସାର୍, ମୁଁ ତ ବହୁତ ବର୍ତ୍ତମାନ ଖୁସି ଅଛି, ଯେହେତୁ ମୋ ସ୍ୱାମୀ ମୋତେ ଏଇ ସଞ୍ଚାର କରିବା ପାଇଁ ବହୁତ ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ନହେଲେ ତ ମୁଁ କରିପାରିବିନି। ଆଉ ତେଣୁ ମୁଁ ବହୁତ ଖୁସି ଯେ ମୋ ସ୍ୱାମୀ ତଥା ମୋ ପରିବାର ସମସ୍ତେ, ମୋ ଶାଶୁଘର ପରିବାର, ମୋ ମା ଘର ପରିବାର ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ତାପରେ ମୋର ଅଥରିଟି ଏ ଯୋଉ ମୋର ପୋଲିସ ବିଭାଗର ସମସ୍ତେ ମୋତେ ଏଥିପାଇଁ ସପୋର୍ଟ କରନ୍ତି। ମୋର ସହକର୍ମୀ ମାନେ ବି ବହୁତ ଖୁସି ହୁଅନ୍ତି ସାର୍।
ଯାହା ସେ ଆପଣ ଶୁଣୁଥିଲେ ଯେ ସିଧାସଳଖ ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଥିଲା ଯେ ପୋଲିସ ଯୋଉ ବିଭାଗରେ କାମ କରୁଛନ୍ତି, ସେ ତାକୁ ସେ ନିଷ୍ଠା ସହିତ ପାଳନ କରୁଛନ୍ତି ଏବଂ ଯୋଉ ସଞ୍ଚାର କଳା ତାଙ୍କର ଯୋଉ ନିଶା ଅଛି ତାକୁ ବି ସେ କରୁଛନ୍ତି ଏବଂ ପରିବାରକୁ ବି ଭଲ
ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ଶର୍ମା ଆମ ବରଗଡ଼ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଜୟନ୍ତୀ ଦୀପଙ୍କ ସହିତ, ଯିଏକି ସଞ୍ଚାର କଳାକାର ରହିଛନ୍ତି, ତା ସହିତ ପୋଲିସ ବିଭାଗରେ ମଧ୍ୟ କାର୍ଯ୍ୟ କରି ସବୁ ତାଙ୍କର କଳାକୁ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି।